Hello everyone, welcome to my channel Rinki's Odia Food. ଆଜକା ମୁଇଁ ଗୋଟେ ମାଛର ଟେଷ୍ଟି ରେସିପିଟେ ସେୟାର କରୁଛେ ଆପଣମାନଙ୍କ ସାଙ୍ଗେ। ଘରେ ତ ଫିସ୍ କରି ବନଉଥିବେ, ବାକି ଏମିତି ଥରେ ନୂଆ ଷ୍ଟାଇଲରେ ଘରେ ବନେଇ କରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ମୁଇଁ ଇ ରେସିପି ଭାକୁର ମାଛରେ ବନେଇଛେ, ଆପଣମାନେ ଚାହିଁଲେ କେନ୍ସି ବି ମାଛରେ ବନେଇ ପାରବେ। ଆଉ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନା କରି ବେଲେ ସବସ୍କ୍ରାଇବ୍ କରିନେବେ ଆଉ ଆପଣମାନଙ୍କର ସାଙ୍ଗ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗେ ସେୟାର କରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ 1.5 କେଜି ପାଖକେ ମାଛ ନେଇଛେ। ମ୍ୟାରିନେଟ୍ କରବା ଲାଗି ଗୋଟେ ଚାମଚ ହଳଦୀ ଦଉଛେ ଆଉ ଗୋଟେ ଚାମଚ ନୁନ୍ ଦଉଛେ। ସବୁକେ ଏନ୍ତା ମିକ୍ସ କରିନେମା ଟିକେ ଭଲସେ, ଯେନ୍ତା ହଳଦୀ ଆଉ ନୁନ୍ ଲାଗିଯିବା। ଆଉ କଭର କରି କରି 10 ମିନିଟ୍ ଚେକ୍ ରଖିନେମା। ମୁଇଁ ମାଛ ଫ୍ରାଏ କରବା ଲାଗି ଗୋଟେ ପ୍ୟାନ୍ ନେଇଛେ ଆଉ ପ୍ୟାନ୍ରେ ସୋରିଷ ତେଲ 4 ଚାମଚ ଦଉଛେ। ଆପଣମାନେ କଢ଼େଇରେ ବି ଭାଜି ପାରବେ। ଯେତେବେଲେ ମାଛକେ ଦେବେ ଦେଖିବେ କେୟାରଫୁଲି, ନହେଲେ ହାତକେ ଛିଚରି ଯାସି। ଗୋଟେ ସାଇଡ଼ରୁ ହେଇଗଲାନ, ଆର ସାଇଡ଼କେ ବି ଉଲ୍ଟେଇ ଦଉଛେ ଏମିତି ଆଉ ଦୁହି ସାଇଡ଼ରୁ ଭଲସେ ଫ୍ରାଏ କରିନେମା। ମାଛ ହେଇଗଲାନ, ମୁଇଁ ଏଥର ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେ। ମୁଇଁ ପୁରା ଡିପ୍ ଫ୍ରାଏ ନା କରି, ଆପଣମାନଙ୍କୁ ଯଦି ଡିପ୍ ଫ୍ରାଏ ପସନ୍ଦ ଲାଗ୍ସି ତ ଆପଣମାନେ ଡିପ୍ ଫ୍ରାଏ କରିପାରିବେ। ବାକି ସବୁ ମାଛକେ ବି ଏନ୍ତା ଫ୍ରାଏ କରିନେମା। ଏସବୁ ମାଛ ବି ଫ୍ରାଏ ହେଇଗଲାନ, ମୁଇଁ ପ୍ଲେଟ୍ରେ କାଢ଼ି ଦଉଛେ। ନେକ୍ସଟ ମୁଇଁ ଗୋଟେ କଢ଼େଇ ନେଇଛେ, କଢ଼େଇରେ ତେଲ 4 ଚାମଚ ଦଉଛେ। ଜିରା ଅଧା ଚାମଚ ଦଉଛେ। ଗୋଟେ ବଡ଼ ପିଆଜକେ ଏନ୍ତା ଛୋଟ ଛୋଟ କରି କାଟି ନେଇଥିଲି, ଦେଇ ନଉଛେ। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଫ୍ରାଏ କର୍ମା। ପିଆଜ ଫ୍ରାଏ ହେଇଗଲାନ, ଇହାଦେ ମୁଇଁ ହଳଦୀ ଅଧା ଚାମଚ ଆଡ଼୍ କରୁଛେ ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡର ଅଧା ଚାମଚ। ଏଥିରେ ତରକାରୀର କଲର୍ ବହୁତ ବଢ଼ିଆ ଆଏସି। ନେକ୍ସଟ ମୁଇଁ ଗୋଟେ ପେଷ୍ଟ ବନେଇଥିଲି, ଶୁଖା ମିର୍ଚା ଦୁଇଟା, ଗୋଟେ ପିଆଜ ଗୋଟେ ଆଉ ଲେସୁନ ଆଉ ଅଦା ଛୋଟଟା ଖଣେ, ତ ସେଟାକେ ଦେଇ ନଉଛେ।
ମସଲାକେ ଯେତ୍କି ଭଲସେ କଷବେ, ହେତ୍କି ଟେଷ୍ଟ ଲାଗ୍ସି। ମସଲା ଭଲସେ ଫ୍ରାଏ ହେଇଗଲାନ। ମୁଇଁ ଗୋଟେ ପାତଲଘଣ୍ଟା ନେଇଛେଁ, ତାର ପ୍ୟୁରି ବନେଇ ନେଇଛେଁ ଗ୍ରାଇଣ୍ଡିଙ୍ଗ କରି କରି, ଆଉ ସେଟାକେ ଦେଇକରି ଏନ୍ତା ଭଲସେ ମିକ୍ସ କରିନେମା। ଆଉ 2 ମିନିଟ୍ ତକ୍ କଭର୍ କରିନେମା। ପାତଲଘଣ୍ଟା ଏନ୍ତା ହେଇଯିବା। 2-3 ମିନିଟ୍ ପରେ ଦେଖୁନ୍, ମସଲାରେ ତେଲ ବାହାରି ଆସିଲାନ, ପ୍ରାୟ ହେଇଗଲାନ। ଯେତ୍କି ନୁନ୍ ଲାଗ୍ବା, ମୁଇଁ ଟେଷ୍ଟ ହିସାବେ ନୁନ୍ ଆଡ଼୍ କରୁଛେଁ। ମିକ୍ସ କରିନେମା ଏନ୍ତା। ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଦଉଛେଁ, ଆଉ ଗୋଟେ ଚାମଚ ଜିରା ପାଉଡ଼ର। ଆଉ ଟିକେ ଫ୍ରାଏ ହେବାର୍ ଲାଗି ଛାଡ଼ି ନେମା ପ୍ୟାନ୍ ଟିକେ ଦେଇକରି। ଯେହେତୁ ଆମେ ଶୁଖା ମସଲା ଆଡ଼୍ କରିଛୁଁ, ତ ସେଥିଲାଗି ପ୍ୟାନ୍ ଟିକେ ଦେଇକରି ଏନ୍ତା ଆଉ ଟିକେ ମସଲା ହେବାର୍ ଲାଗି ଛାଡ଼ି ନେମା ମିନିଟେ ତକ୍। ଦେଖୁନ୍, ଆମର୍ ଫିସ୍ କରିର ମସଲା ରେଡ଼ି ହେଇଗଲାନ। ମୁଇଁ ପ୍ୟାନ୍ ଅଧା ଗ୍ଲାସ୍ ଆଡ଼୍ କରୁଛେଁ। ଫୁଟବାର୍ ଲାଗି ଟିକେ କଭର୍ କରିନେମା। ଦେଖୁନ୍, ଏଇଟା ଫୁଟିଗଲାନ। ଏଥର ଯେନ୍ ଫ୍ରାଏ କରି କରି ରଖିଥିଲା ମାଛକେ ଦେଇନେମା। ମୁଇଁ ସବୁ ମାଛକେ ନା ରାନ୍ଧବାର୍, ବେଶୀ ହେଇଯାଇଥିତା, ତ ଅଧାକେ ରଖି ନେଇଛେ। ଆଉ ମିନିଟେ ଲାଗି କଭର୍ କରିନେମା, ଟିକେ ଫୁଟି ଯାଉ ଭଲସେ। ଦେଖୁନ୍, ଆମର୍ ଭାକୁର୍ ମାଛ ତରକାରି ରେଡ଼ି ହେଇଗଲା। ଧନିଆ ପତ୍ର ଟିକେ ଦଉଛେଁ। ମାଛ ତରକାରି ଆମର ରେଡ଼ି ହେଇଗଲା। ଏନ୍ତା ଗୋଟେ ଜାଗାରେ କାଢ଼ି ନଉଛେଁ। ଗରମ ଗରମ ଭାତ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଆଶା କରୁଛେଁ ମୋର୍ ରେସିପି ଆପଣମାନଙ୍କୁ ଭଲ୍ ଲାଗିଥିବା। ମୋର୍ ରେସିପି ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ କହିବାରଟା ନା ଭୁଲବେ। Thank you for watching. Bye bye.